Good morning. ଶୀତୁଆ ସକାଳର ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଉଛି ମାର୍ଗଶିର ମାସ ର ପ୍ରଥମ ଗୁରୁବାର। ଅଷ୍ଟମୀ ପରେ ଯେଉଁ ଗୁରୁବାରଟା, ସେଇ ଗୁରୁବାର ଆଜି ଆମର ମାଣ ବସିବ, କାରଣ ଅଷ୍ଟମୀ ପୂର୍ବରୁ ଆମର ମାଣ ବସେନି। ଆଉ ସକାଳୁ ଉଠି ପଡ଼ିଛି, ଆଖିରେ ତ ନିଦ ଛାଡ଼ୁନି, ତଥାପି ଗୋବର ପାଣି ପକାଇ ଦାଣ୍ଡ ବାଡ଼ି ସବୁ ଖରକା ଫୁରକା ଘର ସବୁ କାମ ସାରିଦେଇଛି। ରାତିରେ ତ କାଲି 12ଟା ରାତି ହେଇଥିଲା, ସବୁ ଚିତା ଫିତା ପକାଇ ଶୋଇଥିଲୁ। ଗାଡ଼ି ଆଜି ଦୁଇଟା ଯାକ ଘରେ ପଶିନି, ବାହାରେ ଅଛି। ଯାହା ହଉ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଏବେ ସକାଳ ସେଇ 10-15 ମିନିଟ୍ ଭିତରେ ମୁଁ କାମ ସାରି ଗାଧେଇକି ପଳେଇ ଆସିଛି। ଆଗେ ଦ୍ୱାର କଳସ ବସେଇ ଦେଇ ମାଆଙ୍କୁ ଆଜି ଆବାହନ କରିଦେଲି। କରିଦେଇକି ଟିକେ ଦୁବ ନେଇ ଆସିବା। ଦୁବ ଯେତିକି ଥିଲା ରାତିରେ ତୋଳା ହେଇକି, ସେତିକି ମାନେ ମୋର ଆଉ ଟିକେ ଆବଶ୍ୟକ ହେଉଛି, ସେଥିପାଇଁ ମୁଁ ଦୁବ ଟିକେ ନେଲି। କାରଣ ସବୁ ଲକ୍ଷ୍ମୀପାଦ ଚିତା ଉପରେ ଦୁବ, ବରକୋଳି ପତ୍ର, ଗେଣ୍ଡୁ ଫୁଲ ସବୁ ଦିଆ ହେଇକି ଆମର ପୂଜା ହେବ, ସିନ୍ଦୁର ଚନ୍ଦନ ଦିଆ ହେଇକି। ଆଉ ବ୍ରହ୍ମ ମୁହୂର୍ତ୍ତରେ ପୂଜା କଲେ ମା ଲକ୍ଷ୍ମୀ ଠାକୁରାଣୀ ପ୍ରସନ୍ନ ହୁଅନ୍ତି। ତେଣୁ ମୁଁ ଜଲ୍ଦି ଜଲ୍ଦି ଉଠି ସବୁ କାମ ଆରମ୍ଭ କରିଦେଇଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି ଆଉ ଚିତା ସବୁ କେମିତି ହେଇଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଗୋଟେ ଦାଣ୍ଡ ଦୁଆମରେ କଳସ, ଗୋଟେ କଳସ ବସେଇ ଲକ୍ଷ୍ମୀ ମାଆଙ୍କୁ ଆବାହନ କରିଦେଇଛି। ଦୀପ ଧୂପ ନୈବେଦ୍ୟ ଦେଇଦେଇଛି। ଦେଇସାରିଲା ପରେ ମୁଁ ଠାକୁର ଘରେ ଯାଇକି ୱେଟ୍ କରିବି। ସୂର୍ଯ୍ୟ ଉଦୟ ସମୟ 6:05, ଆଉ 6:05ରେ ଯାଇକି ମାଣ ବସିବ। ତା ପୂର୍ବରୁ ଯେତିକି ପ୍ରିପାରେସନ୍ ଅଛି, ଯାହା ଯେମିତି ଅଛି, ମୁଁ ସବୁ ସାରିବା ପାଇଁ ଚେଷ୍ଟା କରୁଛି। ଏ ଭିତରେ ଝିଅ ବି ଉଠି ତା ଭିତରେ ଭିତରେ ଟିକେ ଗେଣ୍ଡୁ ଫୁଲ ସବୁ ଠାକୁର ଫୁଲ ପାଦ ଉପରେ, ଲକ୍ଷ୍ମୀ ପାଦ ଉପରେ ଗେଣ୍ଡୁ ଫୁଲ ପକାଇ ଦେଇଛି। ପକାଇ ଦେଇ ସିଏ ବି ମୋତେ ବହୁତ ସାହାଯ୍ୟ କରିଛି। ଆଉ ମୋର ତ ସବୁ ରେଡ଼ି ହେଇକି ରହିଛି ସାମାନ। ଏବେ ଠାକୁର ଘରେ ଆସନ ପକାଇକି ମୁଁ ବସିଲି। ଆଉ ମୋର ଏଇ ଠାକୁର ବସିବା ପାଇଁ ଆସ୍ଥାନ ମୁଁ ସଜେଇ ଦେଇଛି। ସିନ୍ଦୁର ଆମ୍ବ ଦେଇକି କଳସ ବି ରଖିଦେଇଛି ରେଡ଼ି କରି, ଖାଲି ସ୍ଥାପନ ହେବେ। ଆଉ ତା ବାପା ବି ଉଠିକି ପଳେଇଲେଣି। ଆଉ ପୁଅ ବୋଧେ ଶୋଇଥିବ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆପଣମାନେ ତ ଦେଖିବେ ଆଗକୁ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ କରିଛି, କେତେରୁ କେଉଁ। କାଲିକା ଭିଡ଼ିଓରେ ତ ଆପଣ ଦେଖିଦେଇଛନ୍ତି ମୋର ପ୍ରିପାରେସନ୍। ଆଜି ଭିଡ଼ିଓରେ ଦେଖିବେ କେମିତି ଠାକୁରାଣୀ, ମୁଁ କେତେ ରାତିରେ ଉଠିଛି, କ'ଣ କ'ଣ ସବୁ କରିଛି।
ଆଉ ଆଜି ସେଇ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଝରି ପଡ଼ୁ, ଏତିକି ଆଜି ଶୁଭ ଗୁରୁବାରରେ ମୋର ସମସ୍ତଙ୍କ ପାଇଁ ମେସେଜ। ସମସ୍ତଙ୍କୁ ମା ଠାକୁରାଣୀଙ୍କର ଆଶୀର୍ବାଦ ହଉ, ଘର ଧନ ଧାନ୍ୟ ଯଶରେ ପରିପୂର୍ଣ୍ଣ ହେଇଯାଉ। ଆଉ ଏବେ ସମୟ ହେଉଛି 8ଟା। ପୁଅ ବାହାରିଗଲା ଚାନ୍ଦବାଲି। ନମସ୍କାର କହିକି ଯା। ସମସ୍ତେ ମୋ ପୁଅକୁ ବି ଆଶୀର୍ବାଦ ଦିଅନ୍ତୁ। ପୁଅ ବାହାରିଲା ଚାନ୍ଦବାଲି, କାଲି 4ଟାରୁ ପଳେଇଥିଲା, ଆଜି ଟିକେ ଲେଟ୍ରେ ଯାଉଛି। ଯାହା ହଉ, ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଶେଷରେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଦେବାକୁ ଜମାରୁ ଭୁଲିବେନି। ପୁଣି ପରେ କଥା ହେଉଛି। ଏବେ ତ ସରିଗଲାଣି ମୋର ସବୁ କାମ। ଆଉ ଏବେ ଗ୍ରାମ ଦେବତୀ ନନା ଆସିଲେ ଆମ ମନ୍ଦିର ପୂଜା ହେବ, ଠାକୁରାଣୀ ପୂଜା। ତାକୁ ବି ଆପଣଙ୍କ ମାନଙ୍କ ସହିତ ସେୟାର କରିବି ଆଜି। ଆଉ ଯଦି ହୁଏ, ସମୟ ହୁଏ, ଲକ୍ଷ୍ମୀନାରାୟଣ ମନ୍ଦିର ଯିବି। ଝିଅ ଗାଧେଇ ସାରିଛି, ଲକ୍ଷ୍ମୀନାରାୟଣ ମନ୍ଦିର ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓ ଶେଷରେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଦେବାକୁ ଜମାରୁ ଭୁଲିବେନି। ଆଉ ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଆଉ ସବୁ ତ ଦେଖିଲେ, ଆମର ପୁଣି ଘର ଠାକୁର ସବୁ କାମ ସରିଛି। ମୁଁ ଆସେ ମନ୍ଦିରରୁ, ମନ୍ଦିରକୁ ଆସନ୍ତୁ ଯିବା। ମନ୍ଦିରରେ ବୁଲିବାଲିକି ଆସିକି ତାପରେ ଆଉ ଯାହା ହେଉଛି ଦେଖେଇବି। ଆଉ ଏବେ ଆମେ ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ମୁଁ ତ କହୁଥିଲି ଲକ୍ଷ୍ମୀ ମନ୍ଦିରକୁ ଆସିବା ପାଇଁ। ମୁଁ ଏବେ ଆମେ ହନୁମାନ ମନ୍ଦିର ଠାକୁରଙ୍କୁ ଦର୍ଶନ ସାରି ଯିବୁ ଲକ୍ଷ୍ମୀନାରାୟଣ ମନ୍ଦିର। ଦେଖନ୍ତୁ ଭିଡ଼ିଓଟିକୁ, ଲକ୍ଷ୍ମୀନାରାୟଣ ମନ୍ଦିରରେ କ'ଣ କ'ଣ ଦେଖାଉଛି ଦେଖନ୍ତୁ। ଏହିପରି ଭାବରେ ଥିଲା ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିରର ଯାହା ଠାକୁରଙ୍କ ଦର୍ଶନ ସହିତ ଦୀପ ଧୂପ ଯାହା ଘରୁ ଆଣିଥିଲି ମୁଁ ସବୁ ଦେଇଦେଲି ଭଗବାନଙ୍କୁ। ଆଉ ଦେଖନ୍ତୁ, ପୂଜା ସରିଲା ପରେ ଆମେ କ'ଣ କ'ଣ କରୁଛୁ।
ମନ୍ଦିରର ପୂଜା ସାରି ବାହାରକୁ ପଳେଇ ଆସିଛୁ। ମନ୍ଦିର ପ୍ରାଙ୍ଗଣରେ ଏଇ ଫଟୋଟି, ଏଇ ଭିଡ଼ିଓଟି ମୁଁ କିଛି ମେମୋରିଜ୍ ପାଇଁ କିଛି ସୁଟ୍ କରିନେଇଛି। ଆଉ ଯେହେତୁ ଏଠି ଆବାଜ ଆସୁଥିଲା, ମିସ୍ତ୍ରୀମାନେ କାମ କରୁଥିଲେ, ସେଥିପାଇଁ ସାଉଣ୍ଡଟା ମୁଁ ମ୍ୟୁଟ୍ କରିଦେଇଛି। ଆଉ ଦେଖନ୍ତୁ, ଏଇ ଝିଅ ଆସିଗଲା। ଆଜି ଆମ ରୋହନର ଜନ୍ମଦିନ, ସମସ୍ତେ ତାକୁ ୱିଶ୍ କରନ୍ତୁ।
ନମସ୍କାର।
Happy birthday Rohan.
Happy birthday, thank you.
ମତେ ବି ତ ହାପି ବାର୍ଥଡେ କହ। ହଉ, thank you କହିଲି ତ। ଆଉ ତାକୁ ସମସ୍ତେ, ଆଜି ଆମ ପ୍ରୟାସ କୁମାର ରାଉଳ ୟା ନା, ଇଏ ହେଉଛି ଆମର ବଡ଼ ପୁଅ, ଆଉ ତାର ଆଜି ବାର୍ଥଡେ। ଆଜିର ଦିନରେ ସେ ଆଜି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ରାତି 8ଟା 8:30ରେ ଜନ୍ମ ହେଇଥିଲା।
8:30।
8:30ରେ ଜନ୍ମ ହେଇଥିଲା, ଯେଉଁଟାକି ସବୁଠାରୁ ଖୁସିର ମୁହୂର୍ତ୍ତ। ସେଇ ସମୟରେ ଯେଉଁ ପିଲାମାନେ ଜନ୍ମ ହେବେ, ସେଇ ମାନେ କିଛି ନା କିଛି ସେମାନେ ତାଙ୍କ ଜୀବନ ଲାଇଫ୍ର କରିବେ। ସକାଳ 7 ନା, ସରି, ସନ୍ଧ୍ୟା 7ଟାରୁ ରାତି 10ଟା ଭିତରେ ଯେଉଁ ପିଲାମାନେ ଜନ୍ମ ହେଇଛନ୍ତି, ସେମାନେ ତାଙ୍କ ଲାଇଫ୍ର ସକ୍ସେସ୍ ପାଇଛନ୍ତି। ଖାଲି ଟିକେ ଦୃଢ଼ ମନୋବଳ ଦରକାର, ଠିକ୍ ନା? ଠିକ୍ ନା?
ବିଲକୁଲ ଠିକ।
ହଁ, ଆଉ ଆଜି ପ୍ରୟାସ କୁମାର ରାଉଳର ବାର୍ଥଡେ, ଆଉ କ'ଣ କହିବା? ଆଉ ହାପି ବାର୍ଥଡେ ପୁଣି ଆଉ ଥରେ।
Thank.
ମତେ ଶୁଣ, କେତେ ଥରେ ସର୍ଟସ୍ ଗୋଟେ କରିବ ଛୋଟଟା। ଆସ ଆସ ମା ଲକ୍ଷ୍ମୀ ଠାକୁରାଣୀ, ଆସ ଆସ ମା ଲକ୍ଷ୍ମୀ ଠାକୁରାଣୀ। ସର୍ଟସ୍ କର ଗୋଟେ।